अद्य सर्वेभ्यः स्वागतम् अभिनन्दनं च। अस्मिन् कालांशे अहम् एकं विषयः यस्य नाम ଜୀବନସ୍ୟ ରହସ୍ୟମ୍ ଇତି ପାଠୟାମି। ପିଲାମାନେ, ଆଜିର କାଳାଂଶରେ ଆମେ ଗୋଟିଏ ନୂତନ ବିଷୟ ପଢ଼ିବା, ଯାହାର ନାମ ହେଉଛି ଜୀବନସ୍ୟ ରହସ୍ୟମ୍। ମୁଁ ପିଲାମାନେ ଏଇ ବିଷୟଟିକୁ ଲାଇନ୍ ବାଇ ଲାଇନ୍ ସଂସ୍କୃତରେ ପଢ଼ିବି, ଓଡ଼ିଆ ଅନୁବାଦ କରିବି ଏବଂ ତା ଭିତରେ କେତେକ ଭିଡ଼ ଶବ୍ଦ ତଥା ସନ୍ଧି ବିଚ୍ଛେଦ ମଧ୍ୟ ମୁଁ କହିବି। ପଢ଼ି ସାରିବା ପରେ ଆମେ ପୁନଃ ତାକୁ ଲେଖିବା। ଆଗ ପଢ଼ୁଛି, ଏବେ ଶୁଣିବା, ସମସ୍ତେ ଧ୍ୟାନ ସହକାରେ ଶୁଣିବା। କଶ୍ଚନ ଆମ୍ରବୃକ୍ଷଃ, କଃ ଯୁକ୍ତ ଚନ୍, କଶ୍ଚନ ଆମ୍ରବୃକ୍ଷଃ, କୌଣସି ଗୋଟିଏ ଆମ୍ବ ଗଛ। ତସ୍ୟ ବୃକ୍ଷସ୍ୟ ଶାଖାୟାମ୍ ଏକଂ ସୂତ୍ରଂ ଲମ୍ବମାନମ୍ ଆସୀତ୍। ତସ୍ୟ ବୃକ୍ଷସ୍ୟ ଶାଖାୟାମ୍, ତସ୍ୟ କସ୍ୟ, ଆମ୍ରବୃକ୍ଷସ୍ୟ ଶାଖାୟାମ୍ ଏକ ସୂତ୍ରଂ ଗୋଟିଏ ସୂତା, ଲମ୍ବମାନମ୍ ଆସୀତ୍ ଲମ୍ବା ହୋଇଥିଲା। ତସ୍ମିନ୍ ସୂତ୍ରେ ଏକଃ କୋକିଳଃ ବଦ୍ଧଃ, ସେଇ ସୂତାରେ ଗୋଟିଏ କୋଇଲି ବାନ୍ଧି ହୋଇ ରହିଥିଲା। ବହୁ ଯତ୍ନେନ ଅପି ତସ୍ମାत् ସହ ମୁକ୍ତଃ ନ ଅଭବତ୍। ବହୁ ଯତ୍ନ କରି, ବହୁ ଚେଷ୍ଟା କରି ବା ବହୁ ପ୍ରୟାସ କରି ମଧ୍ୟ ତସ୍ମାत् ସେଥିରୁ ସହ ମୁକ୍ତଃ ନ ଅଭବତ୍, ସେ ମୁକ୍ତି ପାଇପାରୁ ନଥିଲା ବା ମୁକ୍ତି ହୋଇପାରୁ ନଥିଲା। ସୂତ୍ରେଣ ବଦ୍ଧଂ ତଂ କୋକିଳଂ କେଚନ କାକାଃ ଅପଶ୍ୟत्। ସୂତ୍ରେଣ ବଦ୍ଧଂ ତଂ କୋକିଳଂ କେଚନ କାକାଃ ଅପଶ୍ୟନ୍। ସୂତ୍ର ଦ୍ୱାରା ବାନ୍ଧି ହୋଇଥିବା ସେଇ କୋଇଲିଟିକୁ କେତେକ କାଉମାନେ ଦେଖିଥିଲେ। ତେ କେ କାକାଃ କୋକିଳଂ ବିନାଶୟିତୁଂ ତତ୍ପରାଃ ଅଭବନ୍। କୋଇଲିଟିକୁ ମାରିବାକୁ ତତ୍ପର ହୋଇ ଉଠିଥିଲେ। କ୍ରମେଣ ଧୀରେ ଧୀରେ କାକାଃ ତସ୍ୟ ସମୀପମ୍ ଆଗଚ୍ଛନ୍। କାଉମାନେ ତାର ନିକଟକୁ ଆସିଥିଲେ। ସମୀପ ଯୋଗେ ପିଲେ ଷଷ୍ଠୀ, ପର କ୍ଲାସରେ ବୁଝିବା। ତାର ନିକଟକୁ ଆସିଥିଲେ। ଚଞ୍ଚୁ ଦ୍ୱାରା କୋକିଳମ୍ ଅପୀଡ଼ୟନ୍। ଚଞ୍ଚୁ ମାନେ ଥଣ୍ଟ ଦ୍ୱାରା, କୋକିଳମ୍ କୋଇଲିକୁ, ଅପୀଡ଼ୟନ୍ କଷ୍ଟ ଦେଉଥିଲେ। କାକାନାଂ ପୀଡ଼ୟା ସହ କ୍ଷତାକ୍ତଃ ଅଭବତ୍। କାଉମାନଙ୍କ ପୀଡ଼ାରେ ସହ କହ କୋକିଳଃ, କୋଇଲିଟି କ୍ଷତାକ୍ତ ହୋଇଥିଲା। ସୂତ୍ରବନ୍ଧନେନ ସହ ଦୁଃଖିତଃ ଆସୀତ୍। ସୂତା ଦ୍ୱାରା ବାନ୍ଧି ହୋଇଥିବାରୁ ସେ ଦୁଃଖିତ ଥିଲା। ତନ୍ମଧ୍ୟେ ସେଥିମଧ୍ୟରୁ, ପିଲା ଏଠି ଗୋଟେ କଥା କହି ରଖୁଛି, ତନ୍ମଧ୍ୟେ ସେଥିମଧ୍ୟରୁ, ଏଠି ଦୁଇଟି ଜିନିଷ ଆସୁଛି, ଅର୍ଥାତ୍ କୋଇଲିକି ଦୁଇଟି କଷ୍ଟ ହେଇଛି। ଗୋଟିଏ କଷ୍ଟ, ପ୍ରଥମ କଷ୍ଟ ସେ ସୂତା ଦ୍ୱାରା ବାନ୍ଧି ହେଇଥିଲା, ଦ୍ୱିତୀୟ କଷ୍ଟ କାଉମାନେ ତାକୁ କଷ୍ଟ ଦଉଛନ୍ତି, ବୁଝିଲା? ତେଣୁ ତନ୍ମଧ୍ୟେ ସେଇ ଦୁଇ କଷ୍ଟ ମଧ୍ୟରୁ କାକାନାଂ ପୀଡ଼ା ଅଧିକଂ ଦୁଃଖମ ଅଦଦାତ୍। କାଉମାନଙ୍କର ପୀଡ଼ା ଅଧିକ ଦୁଃଖ ଦେଇଥିଲା। ତସ୍ମିନ୍ ଏବ କାଳେ ଏକଃ ବିଶାଳଃ କାକଃ ତତ୍ର ଆଗଚ୍ଛତ୍। ସେହି ସମୟରେ ଗୋଟିଏ ବୃହତ୍କାୟ କାକ, ଯାହାକୁ ଆମେ ଦାମରା କାଉ ବୋଲି କହୁଛେ, ସେଠାକୁ ଆସିଥିଲା। ସହ କୋକିଳସ୍ୟ ଉପରି ଆକ୍ରମଣମ ଅକରୋତ୍। ସେ କୋଇଲିର ଉପରେ ଆକ୍ରମଣ କରିଥିଲା। ଅୟଂ କାକଃ କାଳରୂପଃ ଆସୀତ୍। ଏଇ କାଉଟି, ଏଇ ବୃହତ୍କାୟ କାଉଟି କାଳରୂପ, ମୃତ୍ୟୁ ରୂପର ଥିଲା, ଅର୍ଥାତ୍ ମୃତ୍ୟୁ ସଦୃଶ ଥିଲା। ସ୍ୱଜୀବନସ୍ୟ ରକ୍ଷଣେ ଅସମର୍ଥଃ କୋକିଳଃ। ନିଜ ଜୀବନ ରକ୍ଷା କରିବାକୁ ଅସମର୍ଥ ହୋଇଥିବା କୋଇଲିଟି ଅହଂ ନୂନଂ ମୃତ୍ୟୁଂ ପ୍ରାପ୍ସ୍ୟାମି, ମୁଁ ନିଶ୍ଚିତ ଭାବରେ ମୃତ୍ୟୁକୁ ପ୍ରାପ୍ତ କରିବି, ଇତି ଅଚିନ୍ତୟତ୍ ବୋଲି ଚିନ୍ତା କରିଥିଲା। ଏତତ୍ ସର୍ବଂ ତସ୍ୟ ବୃକ୍ଷସ୍ୟ ଅଧଃ ସ୍ଥିତଃ ଏକଃ ସଜ୍ଜନଃ ଅପଶ୍ୟତ୍। ଏତତ୍ ସର୍ବଂ ଏଇ ସମସ୍ତକୁ ବା ଏଇ ସବୁ ଘଟଣାକୁ, ତସ୍ୟ ବୃକ୍ଷସ୍ୟ ଅଧଃ ସେଇ ବୃକ୍ଷର ତଳେ ଥିବା, ଅଧଃ ମାନେ ତଳେ, ତଳେ ସ୍ଥିତଃ ଥିବା, ଏକଃ ସଜ୍ଜନଃ ଅପଶ୍ୟତ୍ ଗୋଟିଏ ସାଧୁ ବ୍ୟକ୍ତି ଦେଖୁଥିଲେ। ସହ ମନସି ଏବଂ ଚିନ୍ତିତବାନ, ସେ ମନରେ ଚିନ୍ତା କରୁଥିଲେ, ଯତ୍ କୋକିଳଃ ନୂନଂ ମରିଷ୍ୟତି, ଯାହା ହଉ ନିଶ୍ଚିତ ଭାବରେ କୋଇଲିଟି ମୃତ୍ୟୁ ପାଇବ ବା କୋଇଲିର ନିଶ୍ଚିତ ଭାବରେ ମୃତ୍ୟୁ ହେବ ବୋଲି। ଭୋ ଭଗବାନ, ହେ ଭଗବାନ, ଭବାନ ନିଷ୍କରୁଣଃ ଭବତି, ଆପଣ ନିର୍ଦ୍ଦୟ ହୋଇଗଲେ କି?
ପାପಂ କୋକିଳಂ କିମର୍ଥଂ ନ ରକ୍ଷତି? ପାପ ରହିତ, ପାପ ଶୂନ୍ୟ କୋଇଲିଟିକି କାହିଁକି ରକ୍ଷା କରୁନାହାନ୍ତି? ତସ୍ମିନ୍ ଏବ କାଳେ, ସେହି ସମୟରେ, କାକସ୍ୟ କୋକିଳସ୍ୟ ଚ ଭାରମ, କାଉର, ସେ ବୃହତ୍କାୟ କାଉର ଏବଂ କୋଇଲିର ଭାରମ, ଅସହମାନ, ସହିବାକୁ ସମର୍ଥ ନ ହୋଇ, ତତ୍ ସୂତ୍ରମ, ସେଇ ସୂତାଟି, ଛିନ୍ନମ ଅଭବତ୍, ଛିଣ୍ଡି ଯାଇଥିଲା। ସୂତ୍ରବନ୍ଧନାତ୍ ମୁକ୍ତଃ କୋକିଳଃ ଶୀଘ୍ର ଉଡ଼ୀୟ ଦୂରମ ଅଗଚ୍ଛତ୍। ସୂତ୍ର ବନ୍ଧନରୁ ମୁକ୍ତ ହୋଇ କୋଇଲିଟି ଶୀଘ୍ର ଦୂରକୁ ଉଡ଼ି ଯାଇଥିଲା। ତଦା, ସେତେବେଳେ, ସହ ସଜ୍ଜନଃ ସାନନ୍ଦମ ଅବଦତ୍। ସଯୁକ୍ତ ଆନନ୍ଦ, ସାନନ୍ଦମ। ସେଇ ସମୟରେ ସେ ସାଧୁ ବ୍ୟକ୍ତିଟି ଆନନ୍ଦର ସହିତ କହିଥିଲା, ସାଧୁ ଭଗବାନ, ଉତ୍ତମ ଭଗବାନ, ମୃତ୍ୟୁ ରୂପେଣ ଆଗତଃ କାକଃ, ମୃତ୍ୟୁ ରୂପରେ ଆସିଥିବା କାଉଟି, କୋକିଳସ୍ୟ ମୋଚନାୟ ଅଭବତ୍, କୋଇଲିର ମୁକ୍ତି ହୋଇଥିଲା ବା ମୁକ୍ତିଦାତା ହୋଇଥିଲା ବା କୋଇଲିକୁ ମୁକ୍ତି କରିଥିଲା। ଧନ୍ୟ ଭବତଃ ମାୟା, ଧନ୍ୟ ଆପଣଙ୍କର ମାୟା। ବର୍ତ୍ତମାନ ପିଲାମାନେ, ଏଇ ବିଷୟଟିର ମୁଁ କେତେକ ଭିଡ଼ ଶବ୍ଦ ଲେଖିଛି, ସନ୍ଧି ବିଚ୍ଛେଦ ଲେଖିଛି, ଆମେ ଦେଖିଦେବା। ଦେଖ, କାକାହା କାଉ ମାନେ, କାକହ ମାନେ କାଉ, କାକାହା ମାନେ କାଉ ମାନେ, ଅପୀଡ଼ୟନ କଷ୍ଟ ଦେଇଥିଲେ, ତନ୍ମଧ୍ୟେ ସେହି ମଧ୍ୟରୁ, ବିନାଶୟିତୁଂ ବିନାଶ କରିବାକୁ, ତତ୍ପରାହା ବ୍ୟସ୍ତ ହୋଇପଡ଼ିବା, ପ୍ରାପ୍ସ୍ୟାମି ପ୍ରାପ୍ତ କରିବି, କାଳରୂପ ମୃତ୍ୟୁ ରୂପୀ, ନିଷ୍କରୁଣ ନିର୍ଦ୍ଦୟ, ନିଷ୍ପାପଂ ପାପ ଶୂନ୍ୟ ବା ପାପ ରହିତ, ସ୍ଥିତ ଥିବା, ଯତ୍ ଯେଣୁ, ଅସହମାନଂ ସହିବାକୁ ଅସମର୍ଥ, ଛିନ୍ନಂ ଛିଣ୍ଡି ଯାଇଥିଲା, ସୂତ୍ର ବନ୍ଧନାତ୍ ସୂତା ବନ୍ଧନରୁ। ପିଲେ, ଏତିକି ଥିଲା ତା ଦେହରେ ଭିଡ଼ ଶବ୍ଦ। ଆଉ ଆମେ ଦେଖିବା ଏଇଠି ପିଲେ, ମନେ ରଖ, ଏଠି କାଉ ଲେଖା ହେଇଛି, କାଉ ମାନେ କରିବ, କାକାହା କାଉ ମାନେ, କାକ ବୋଇଲେ କାଉ। ଦେଖ ପିଲେ, ଏତିକି ସନ୍ଧି ବିଚ୍ଛେଦ ତା ଦେହରେ ଅଛି, ଆମେ ଦେଖିଦେବା। ତତ୍ପରାହା ତତ୍ ଯୁକ୍ତ ପରାହା, ନିଷ୍କରୁଣ ନିଃ ଯୁକ୍ତ କରୁଣ, ପ୍ରାପ୍ସ୍ୟାମି ପ୍ରଯୁକ୍ତ ସ୍ୟାମି, ନିଷ୍ପାପଂ ନିଃ ଯୁକ୍ତ ପାପ, ସଜ୍ଜନଃ ସଜ୍ଯୁକ୍ତ ଜନଃ, କିମର୍ଥଂ କିಂ ଯୁକ୍ତ ଅର୍ଥଂ। ଏତିକି ରହିଲା ଆମର ସନ୍ଧି ବିଚ୍ଛେଦ। ଆଉ ତୁମେମାନେ ପିଲାମାନେ ସମସ୍ତେ ଏଇ ଚ୍ୟାନେଲଟିକୁ ଦେଖିବ, ସବସ୍କ୍ରାଇବ କରିବ, ଲାଇକ୍ ମଧ୍ୟ କରିବ, ଭଲ ଭଲ କମେଣ୍ଟ ଦେବ। ତାପରେ ଆଉ ଆମେ ଗୋଟେ ଅଭ୍ୟାସ କାର୍ଯ୍ୟର ଭିଡ଼ିଓଟିଏ ଛାଡ଼ିବା, ସମସ୍ତେ ଦେଖିବ। ଧନ୍ୟବାଦ ପିଲାମାନେ।